ଆପଣ ଜନତା କଲେଜ ମହାବିଦ୍ୟାଳୟରେ ରହି ଆସିଛନ୍ତି, 3 ବର୍ଷ ହେଲାଣି ଆପଣ ଅଧ୍ୟକ୍ଷ ଭାବେ କାର୍ଯ୍ୟ ତୁଳେଇ ଆସିଛନ୍ତି, ପ୍ରିନ୍ସିପାଲ ଭାବେ। କ'ଣ କହିବେ ଆପଣ ଆଜି ବିଦାୟକାଳୀନ ଅବସରରେ?
ଏଇ ବିଦାୟକାଳୀନ ଅବସରରେ ମୁଁ, ଇଏ ହେଉଛି ସରକାରଙ୍କର ବ୍ୟବସ୍ଥା, ଇଏ ଗୋଟେ ସିଷ୍ଟମ୍ ଯେ 60 ବର୍ଷ ହେଲା ମାନେ ଚାକିରିରୁ ଅବସର ନେବେ। ମୁଁ ଅବସର ଆଜି ମୋର ଆଜି ଅବସର ନେବାର ଆଜି ଶେଷ ଦିବସ। ତେବେ ମୁଁ ଆଜି ମିଡ଼ିଆ ସାମ୍ନାରେ ଏତିକି କହିବି ଯେ କଲେଜ ଗୋଟେ ଏମିତି ଏକ ପରିବେଶ, ଇଏ ଏମିତି ଏକ ଅନୁଷ୍ଠାନ ଯେଉଁଠିକି ହଜାର ହଜାର ଅଭିଭାବକ, ହଜାର ହଜାର ଛାତ୍ରଛାତ୍ରୀର ସମ୍ମାନ ଆପଣ ପାଇପାରିବେ। ତେଣୁ ମୁଁ ସେଇଥିପାଇଁକି ମୁଁ ସମସ୍ତ କର୍ମଚାରୀମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ପିଲାମାନଙ୍କୁ ମାନେ ଅତି ଉତ୍ତମ ବ୍ୟବହାର ପ୍ରଦର୍ଶନ କରାଇ ସେମାନଙ୍କର ପର୍ସନାଲିଟି ବା ବ୍ୟକ୍ତିତ୍ୱର ପରିଚୟ ସୃଷ୍ଟି କରାନ୍ତୁ, ଭଲ ପାଠ ପଢ଼ାନ୍ତୁ। ତେଣୁ ମୋ ଜୀବନରେ ଏଇ କଲେଜ ପାଇଁକି ମୁଁ ଛୋଟ ମୋଟ ମୋ ଦ୍ୱାରା ଯାହା ସମ୍ଭବ କାର୍ଯ୍ୟ ସମ୍ପାଦନ କରିଛି। ତେଣୁ ମୁଁ ଏଇଥିପାଇଁକି ମୋ ତରଫରୁ ତଥା ଏ ଅନୁଷ୍ଠାନ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
ଆଜି ବହୁତ ଦୁଃଖର ବିଷୟ ଭିତରେ କ'ଣ କହିବେ?
ବନ୍ଧୁ,
ଆଜି ଆମର କଲେଜର ଅଧ୍ୟକ୍ଷ ଦାୟିତ୍ୱରେ ଥିବା ଶ୍ରୀଯୁକ୍ତ କାଳନ୍ଦୀ ଚରଣ ପ୍ରଧାନ ମହୋଦୟ ତାଙ୍କର ଚାକିରି ଜୀବନରୁ ଅବସର ନେଉଛନ୍ତି। ସମସ୍ତେ ମିଶି, ସମସ୍ତ ଷ୍ଟାଫ୍ ମିଶି ଆମେ ତାଙ୍କୁ ଅବସର ଦେବା ପାଇଁ ଏକତ୍ରିତ ହେଇଥିଲୁ। ସାର୍ଙ୍କ ବାକି ଜୀବନ ତକ ମଙ୍ଗଳମୟ ହେଉ। ଅବସର ପରେ ଆମେ ନିହାତି ଏହା ଚାହିଁବୁ ଯେ ସେ କଲେଜ ପାଇଁ ତାଙ୍କର ସମୟ ଦେବେ, କାରଣ ତାଙ୍କର ଅଭିଜ୍ଞତା ଯଥେଷ୍ଟ ଅଛି କଲେଜର ଉନ୍ନତି ବାବଦରେ। ଯାହା ଯାହା ଅଧୁରା କାମ ତାଙ୍କ ଅମଳରେ ହେବାର ଥିଲା, ଯେଉଁଗୁଡ଼ାକ ହେଇପାରିନି, ସେ କାମ ଗୁଡ଼ାକ କେମିତି ସମ୍ପୂର୍ଣ୍ଣ ହେବ, ସେ ଦିଗରେ ନିହାତି ସେ ଆମକୁ ସାହାଯ୍ୟ କରିବେ ବୋଲି ମୁଁ ତାଙ୍କୁ ଅନୁରୋଧ କରୁଛି। ଏବଂ କଲେଜ ସବୁବେଳେ ଗୋଟେ ଅନୁଷ୍ଠାନ ଯେହେତୁ, ସମସ୍ତଙ୍କ ମିଳିତ ଉଦ୍ୟମରେ ଏ କଲେଜକୁ ଆମେ ସମସ୍ତେ ଆଗେଇ ନେବୁ ବୋଲି ଆଜି ନିଷ୍ପତ୍ତି ନେଲୁ।